ନେଇଗଲେ ରାନ୍ଧିଦେଲେ ସମସ୍ତେ ଖାଇଦେବ। କାହା ମନ କହିବନି ଯେ ଆସିକି ବାଡ଼ି ଘରରେ ହେଇଛି ତୋଳି ନେବା କି ଇଏ କରିବା। ସେ ନାଲିଆ ନାଲିଆ ଟମାଟୋ ଆଳୁ ଦେଖିଛନ୍ତି, ଝୋଳ କରିକି ଖାଇବେ, ତାକୁ କାହିଁକି ଖାଇବେ? ଦାନ୍ତ ଟକିଯିବ।
ଖଟା ଖାଇବାକୁ ସବୁ ଭଲ ଲାଗେ।
ନା ନା, ତୁ ଇଲିଶ ମାଛ ସବୁବେଳେ ଝୋଳ ଖାଇବୁ ନା, ଝୋଳ ଖାଇବୁ।
ଆଉ ମାଛ ଝୋଳ ଆଉ ସବୁ ଝୋଳ ଖାଇବ, ଆଉ ଖଟା ଖାଇବି ନା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପୁଣି ଆରମ୍ଭ ନା, ପୁଣି ଆରମ୍ଭ ନା। ମୋରା ମନା କରିଥିଲି ଆମ ବ୍ଲଗ ଭଲ ଲାଗୁନି, ଆମକୁ କେହି ପସନ୍ଦ କରୁନାହାନ୍ତି, ତମେ କାହିଁକି କହୁଛ?
ତମେ ବି କିଛି ଜାଣିନୁହଁ। କଣ ପାଇଁ ପସନ୍ଦ କରୁନାହାନ୍ତି?
ନା, ନା, ତମେ ସବୁ ଜାଣିଛ।
ତମେ କିଛି ଜାଣିନ, ତମେ ଘରକୁ ଯାଅନି।
କିଛି ଘରକୁ ଯାଅନି।
ତମେ ଯାଅ।
ଓ ଅସମ୍ଭବ।
ନା ନା, ତମେ ଯାଅ। ଦେଖୁଛ ଭାଉଜ, ସେ କେମିତି କହୁଛନ୍ତି, ମନେ କରିକି ସବସ୍କ୍ରାଇବ କରିବେ। ଏବେ ଚାଲନ୍ତୁ ଆମେ ବ୍ଲଗ ଷ୍ଟାର୍ଟ କରିବା।
ସେଇ ଇଏ ମାଛ।
ତମର ଇଏ କି ଅବସ୍ଥା?
ଏଁ?
ତମର ଇଏ କି ଅବସ୍ଥା?
ମୋର ଧରଣୀ କିସ ଧରିଛି।
ଆଉ ସେ ବ୍ୟାଗ କିସ ପକେଇଛ କାନ୍ଧରେ?
ସାର ଦଉଥିଲି ବାଡ଼ିରେ।
ସେ କାନ୍ଧରେ ପକେଇଛ ସାର ବ୍ୟାଗ?
ହଁ।
ରୋଷେଇ ଚାଲିଛି।
ହଁ, ଆଉ ରୋଷେଇ କରୁଛି ନା, ଆମର ରାନ୍ଧିଆନି, ଆସିକି ଖାଇଦବା ସମସ୍ତେ। ଆମର ମା ଛୁଆ ବାପ ତିନି ଜଣ ପଳେଇ ଆସିକି ଖାଇଦବ। କିଏ ଏତେ କଷ୍ଟ କରିକି ରାନ୍ଧୁଛି?
ଆଉ ବ୍ୟାଗ ଗୁଡ଼ା ରଖିଦେଲ ଏଇଠି।
ସିଏ ଯେବେ ନ ଦେବ ଖାଇତେ, ରୁନା କତିକି ପଳେଇଯିବା। ହେଇ କହୁଛି କିସ କୁଢିଆଣି। ଆଉ ତମେ ସାନ ଯାହା ହେଇଛ ଗଣ୍ଡେ ଦବନି ନହେଲେ ଖାଇତେ। ମୁଁ କହି ମାଗି ଯାଚିଲନି, ମୁଁ ମାଗିକି କହିନି।
ସେଠି ଯାଇ କହୁନ।
ଆହୁରି ତୁ ଆହୁରି କହୁଛୁ।
ତାଙ୍କ ପାଖରେ କହୁନ, ଏଠି କହୁଛୁ। ବ୍ୟାଗ ପକେଇକି କାନ୍ଧରେ ବାହାରି ଯାଉଛନ୍ତି। ମାର୍କେଟିଂ ଯାଇଥିଲା ନା ବାଲେଶ୍ୱର ଯାଇଥିଲା ଆଣିତେ? କିସ ଆଣିଛୁ? ହଁ, କିସ ଆଣିଛୁ?
ହେଇଗଲାଣି ଭାତ ତରକାରୀ ଖୁଡ଼ି ଓହୋ, ତାଙ୍କ କାରବାର ନାଗି ହେଇଛନ୍ତି।
ସବୁ ସରିଯାଇଛି।
ତୋର କି ତରକାରୀ?
ସେଇ ମାଛ।
ଖଟା ପାଣି?
ନା ନା, ଖଟା ପାଣି।
ଝୋଳ। ଇସ୍, ଝୋଳଟା ତ ବଢିଆ ଦେଖାଯାଉଛି। ଭାତ ବାଡ଼, ଭାତ ବାଡ଼।
ଜୁତା ଛତାରୁ ଉଣ୍ଡେଇକି କେଇଠି ବାହାରିଲୁ?
ମୋ ପତିର ଚପଲ ମୁଁ ସେଥିପାଇଁ ଧରିକି ବୁଲଉଛି।
ମାର୍କେଟିଂ।
ଆହା, ମୁଣ୍ଡରେ ରଖିନି କି ସାଲା ପତି ପା ପତି।
ତୁ କାହିଁ ମାଗିତେ ଗଲାର ମୁଁ ଜଣା
ଆଉ ମୁଁ ଭିକ ମାଗି ଦେଇଛି, ମାନେ ରୁନା ଗଣ୍ଡା ଦବ ଭାତ, ମୀନା ଗଣ୍ଡା ଦବ।
ସେଇଟା ଆଣିଲୁନି?
ନବୀନ।
ହଁ, ସେଇ ଥଳିଆଟା ଆଣିଥିଲେ ଭଲ ମାନେ ଇଏ ହଉଛି ବାପା ଯେତିକି ଥଳିଆ କିଣିକି ଆଣିଥିଲେ, ସେଇ ଥଳିଆ କାଢି ଆଣି।
ନା ନା, ନବୀନ ଥଳିଆ ନେଇଗଲେ ସେଟା ଷ୍ଟାଇଲ ଥଳିଆ, ଦେବେନି ଭିକ। ଏଇଟା ମୁଁ ଭାବିଲି।
ରବୀନ ଦେଇକି ଭିକ ମାଗିକି ଚଳିବେ ପେଟ ପୁରେଇ।
ଆଉ ସତ କଥା, ତାର ବୟସ ହେଇଗଲାଣି, ଆଉ କେଉଁଠୁ ଦବ?
ସେଇ ଥଳିଆଟା ସିନା ନେଇ ଆସିଥାନ୍ତେ।
ହେଇଥାନ୍ତାନି ସୁଦୁ।
ଉଠା ଦେ, ଉଠା ଉଠା ଉଠା।
ନା କି ନାଜ ମାଣ୍ଡିଆ ସେ ଚୋରି କରୁଛ ନା ସେ ନାଜ।
ଆର ହାଟ ପାଳି ଦିନ ତୁ ଯା।
ଆର ଯିବେ ସେଠି ତାକୁ ଢାଳି ଦେବେ ଆଇବେ। ମାନେ ଯିବେ ତାକୁ ଢାଳି ଦେଇକି ପଳେଇ ଆସିବେ।
ଦେ ଦେଇକି ପଳେଇ ଆସିବ।
ତୁଇ ନେବେ କେମିତି?
ତା ଉପରୁ।
ଆଜ୍ଞା, କିଏ ମୁଁ ନା? ମୁଁ ଯେବେ ପାରନ୍ତି ତାଙ୍କୁ କାହିଁକି ଏତେ କଷ୍ଟ ହୁଅନ୍ତା ତାଙ୍କୁ। ମୋର ସେ ମୋବାଇଲ ବିଷୟରେ କିଛି ଜାଣିନି ଅକ୍ଷର।
ହୁଁ।
ନା ତୁ ଗାଧୁଛୁ?
ହଁ, ମୁଁ ଗାଧେଇଛି ଆଜି।
ଆଜି ଗାଧେଇଛୁ?
7 କିଲୋ।
ମାତିର ହାତ।
ହଁ, ଫୋନ ମାରିଦେଇଥିଲେ ନା।
ଇଏ କହିଲେ।
ରାତିର ଦେଖନ୍ତୁ, ମାନେ ଯାହା ଯାହା କେମିତି ତରକାରୀ ଦିଆ ନିଆ ହେଉଛନ୍ତି।
ଖୁଡ଼ି, ଭାତ ହେଇନି ନା?
ଆସିକି ପହଞ୍ଚିଗଲେ ଖୁଡ଼ିଙ୍କ ଘରେ। ଆପଣମାନେ ଦେଖୁଥିବେ ଆଉ ପାଖାପାଖିର ଘର ଆଉ।
ଖୁଡ଼ି, ଏତିକି ବାସନ ଥିଲା ଆଣିଛି ଆଜି।
ନା, ତରକାରୀ ତରକାରୀ ଆଣିଛି।
ଖାଲି ତାଟିଆ ଡୁକି ଘିନି ଆଇଛି ଲୋ ବାପ ଆମର।
ଏତିକି ଥିଲା ରେ।
ସବୁ ରାତିରେ ଗୋଟେ ଗୋଟେ ସଜେଇକି ତ ଆଣିଥାନ୍ତୁ। ଇଏ କିସ ଗୋଟେ ତରକାରୀ ଆଣିଲୁ?
କାଲିକେ ସଜେଇ ଆଣିବି।
ଇଏ କାଲିକି କାହିଁକି? ଆଜି ଗୋଟେ ଦେଲୁ, ସବୁ ଥାଳିର ତରକାରୀ ଫରକାରୀ ସଜେଇକି।
ନା, ଏତିକି ଅଛି ରଖିଛି, ଆଉ ଜଣେ ଚଳିବ କେରକ?
ଆମର କିଛି ସର୍ଟ ନାହିଁ, ସେ ଦି ଘର ବାସନ ଖୋଲିଦବ ଯେ ଗୋଟେ ଟ୍ରକ୍ ନେଇପାରିବନି।
ତୁ ରଖିଲୁନି, ଦେଲୁ କାହିଁକି?
ହଁ, ମୁଁ ତ ସେ କଥା କହୁଥିଲି ମୁଁ।
ଆଜି ମା ତତେ ଗାଳି ଦିଏ।
ମୁଁ ନେଇଯିମି ଏଇନା ବାସନ।
ତୁ
କିସ ଟ୍ରକ୍ ନେଇପାରିବିନି? ମୁଁ ନେଇଯିମି। ଓ ଧ ଏଇଟା ଭାତ ଖାଇବା ବାଢ।
ହେଇ ଭାକ କିସ କହୁଛି ହେଇ।
ଠିକ କଥା, ତୁ ରୋଷେଇ ହେଲା ନା ମୁଁ ରୋଷେଇ ହେଲା, ମତେ ଖଟା ପାଣି ଟିକେ ଦବୁ।
ମୁଁ ଖଟା ପାଣି କରିଛି।
ଇଏ କି ଝୋଳ?
ଝୋଳ କରିଛି।
ତାକୁ ନା ହାଇ ନେଇ ହାଇ ରାସ୍ତାରେ ପକେଇଦବୁ। ତୁ କିସ ଘିନି ଆଇଲୁ ରାତିରେ? କେଇଠି ହେଇଛି?
ଏ ମା ଛୁଆ ସେ ହେଇନା ଆଇଲା ଲୋ।
ଆମ ବାଡୁ ଦିଟା ଘିନି ଆଇଲୁ ବଡ ବଡ।
ଦେଇଥିଲା ଲୋ, ଥିଲା ଭଲ, ତାକୁ ଛାଟି ଦେଲା ନା ଇଏ ହାରାମି।
ପାତଟା ଅଛି, ସେଟା କାଟି ପାରିବନି, ଏଟା ଫ୍ୟାନଟା।
ରାତି ସାରା ଦେଇନାହାନ୍ତି ଶୋଇତେ ପୁରା। ଏଇଟା ଅଛି, ଏଇଟା ଆ ଭିତରେ ପଶିବ ଯିବି ଉଦା ହେଇଯିବ। ଆ ଭିତରେ ଅଛି।
ନା ନା, ତମେ ଫ୍ୟାନ ପାତଟା।
ସେ ପଳେଇ ହଉଛନ୍ତି, ରାତିରେ ଆସୁଛନ୍ତି, ପଳେଇ ହଉଛନ୍ତି। କାଇଁ କି ରାତି ସାରା କାଟରୁ କାଟରୁ ଧର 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 ଦିଅ। ଦେଖେ ତା ଉପରେ।
ହୁଁ, ଏତେ ଜୋରେ। ସାଇଡ ସେମିତି ରଖନି।
ସାଇଡ।
ଉପରକୁ ତାକୁ ଇଏ ବୁଲେଇ ହାତ
ସାଇଡ ସାଇଡ ରଖ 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 ସେଇଟା ରଖ ସେଇଟା।
ଚଢ ଚଢ, ସାଇଜ କରିକି ରଖ, ସିଧା କରିକି ରଖ। ଏଟା ଯେ ଯେମିତି ରଖ, ସେଇଭଳିଆ ରଖ। ହଁ।
ନିଜେ ଚଢିକି କରିଦବ ଦେହଟା।
ଏଇଟା ନେ।
ଆଉ ସେଟା ଜିନିଷ ରାତି ସାରା ସହିତ ଦେଇନାହାନ୍ତି।
ପାଣି ବାଲ୍ଟି।
ନେଇକି ପଳେଇଲା।
ଛୁଆ କେଇଠି ଫୋନ ନେଇଗଲା ଦେଖନି ଗୁଗୁ।
ହେଲେ ପାଣି ବାଲ୍ଟିରେ ପକେଇଦବ।
ହେଇ ହେଇ ହେଇ, ହଉଛି ହଉଛି, ହେଇ ଦେଖିନି ଛୁଆ।
ଭାଙ୍ଗିଯିବ ଫୋନ।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
କିଏ କିଏ ଛଅଟା? କହୁছে ଛୁଆ ସତର ନାଗିନେ କେହି ବିଶ୍ୱାସ କରିବେନି।
ତାଟିଆ ଧନେଇଛ, ଦି ଦିଟା ତାଟିଆ, ଗୋଟେ ଗୋଟେ ତାଟିଆରେ ପିଅ।
ଥଣ୍ଡା ଜଲ୍ଦି ଛାଡ଼ିଯିବ।
ଇସ୍, କି ଷ୍ଟାଇଲର ଚାହା ପିଆ! କପରେ ନ ପିଇକି ତାଟିଆ ଘିନି ଆଇଛନ୍ତି।
କପରେ ପିଇ ପାରିବାନି।
ଫେର କେଇଠି କେଇଠି ଫେର ବସିଛନ୍ତି ପୁରା। ହଁ, ଚୁଲି ପାଖରେ ବଣ ବୁଦା ରଙ୍ଗ ହେଇଛି।
ଆମେ ଛୁଞ୍ଚ ଦଉଛେ ସେକଡ଼, ଛୁଞ୍ଚ ଦେଇ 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 ଦେହ ହାତ ଥଣ୍ଡା ହେଇଗଲା ନା, ଟିକେ ମାନେ ଗରମ ପାଣି କରିକି ପିଇଦବା।
ଦେଇ ଥଣ୍ଡା ଛାଡ଼ିଯିବ। ପୁରା ସଡ଼ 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 ଶୁଭୁଛି ଲୋ ମା।
ରୁଆ ତାଳକୁ।
ମା ଆସି ପହଞ୍ଚିବ ଆଉ 2-3 ଦିନ ହେଲା।
କାଲି କାଲି ଯିବ, ପରଦିନ ଆସିବେ।
କମ୍ କମ୍ ପିଅ। ହଁ, ଗୁରୁଜନ
କାହିଁକି ଏରଙ୍କ ହଉଛ? ଆମେ ପିଉଛେ, ତମେ
ଗୁରୁଙ୍କୁ ଜର ନା ଢମରା ବସେଇ ଦିଅ ତୁରାଣୀ। ହଁ, ସେଇଟା ତ ତମେ ଘିନି ଆଇଛ। ଚୋରିକି ରହିବନି।
ନା, ପଳେଇ ଯାଉଛ।
ପଳେଇଛ ନା?
ଥଣ୍ଡା ପକେଇଛି।
ବର୍ତ୍ତମାନ ବାହାରି ଗଲେ ଆମର। ଚରିକି ପଳେଇ ଆସିବ। ସବୁ ଯାଉଛନ୍ତି ସମୁଦ୍ରକୁ।
ସାଇକେଲ ଘର।
ତ ସାଇକେଲ ସଜ ହବନି, ଏ ବର୍ଷ ସଜ ହବନି, ସେଇଟା ଚାଲିକି ଯିବୁ।
ଚା ଚା, ଶୀଘ୍ର।
ସମସ୍ତେ ଫିଟ।
ନମସ୍କାର। ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।